ବାଲିଗୁଡା ରେ ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସର୍ବପୁରାତନ ଏବଂ ଜନବହୁଳ ନୂଆସାହିରେ ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗଠିତ। କଳା ସଂସ୍କୃତି ସଂଗଠନ ଏକତା ପାଇଁ ବାଲିଗୁଡ଼ା ନୂଆସାହି ଜିଲ୍ଲାରେ ଗର୍ବ ଓ ଗୌରବ ଆଣୁଥିଲା। କିଛିଦିନ ହେବ ବିଭିନ୍ନ କାରଣରୁ ଏହା ବିଲୁପ୍ତ ହେବାକୁ ବସିଥିବା ବେଳେ ଗ୍ରାମ୍ୟ କମିଟିର ନିଷ୍ପତ୍ତି କ୍ରମେ କଳା ସଂସ୍କୃତି ଏକତା ବଜାୟ ରଖିବା ପାଇଁ ନୂତନ ଭାବେ ସଂକୀର୍ତ୍ତନ ଅଧିକାରୀ ପ୍ରମୋଦ କୁମାର ଦଣ୍ଡସେନା ଏବଂ ଉପ ଅଧିକାରୀ ଭାବେ ଜଗନ୍ନାଥ ବିଷୋୟୀଙ୍କୁ ଦାୟିତ୍ୱ ଅର୍ପଣ କରିଛି ଗ୍ରାମ୍ୟ କମିଟି। ଅଧିକାରୀ ପ୍ରମୋଦ କୁମାର ଦଣ୍ଡସେନା ଏବଂ ଜଗନ୍ନାଥ ବିଷୋୟୀଙ୍କ ନେତୃତ୍ୱରେ ମହିଳା ଏବଂ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗଠନ ହୋଇଛି। ବାଲିଗୁଡ଼ାର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆଖଡ଼ା ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ କମିଟିର ସଭାପତି ଲଳିତ ପାତ୍ର, ସମ୍ପାଦକ ଗଙ୍ଗାଧର ଭୋଇ ଉପସ୍ଥିତ ରହି ବରିଷ୍ଠ କଳାକାର ତଥା ସଂକୀର୍ତ୍ତନ ଗୁରୁ ଯୁଧିଷ୍ଠିର ପାତ୍ର, ପୂର୍ବତନ ଅଧିକାରୀ ଗୋପବନ୍ଧୁ ବିଷୋୟୀ, ଗାୟକ ମହେଶ୍ୱର ପାତ୍ର, ରବି ସିଂ ପାତ୍ର, ରଞ୍ଜିତ ଗିରି ଏବଂ ବାମଦେବ ନାୟକ, ଶରତ ମୁଖୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ନସାହିର ବହୁ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ନୂତନ ଅଧିକାରୀର ନେତୃତ୍ୱରେ ପୂର୍ବ ଗୌରବ, କଳା ସଂସ୍କୃତି ଏକତା ଫେରି ଆସିବ ବୋଲି ଗ୍ରାମ୍ୟ କମିଟି ଆଶାବାଦୀ ଅଛନ୍ତି।
ଆଜି ତାହା ଫେରି ପାଇଛି। ଆଜି ଆମେ ମା ଦୁର୍ଗାଙ୍କ ନିକଟରେ ଶପଥ ନେଇକିରି ଆମେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ, ସଂକୀର୍ତ୍ତନ ମଣ୍ଡଳୀ, ଯେଉଁଟାକି ସବୁଦିନ ପାଇଁ ବଜାୟ ରହିବ, ସବୁଦିନ ପାଇଁ ପୁରା ଭାଇଚାରା ନେଇକିରି ଫେର ସୁଦୃଢ଼ ହେଇକି ଗଢ଼ି ଉଠିବ।
7ରୁ ତ 8 ଅଧେ, ଦେଢ଼ ଘଣ୍ଟା ହେଲା କେତେ ନା କେତେ।
ମିଶି ଯାଉଛି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।